ସକାଳୁ ସକାଳୁ ଆଜି ରେଡ଼ି ହେଇକିରି ଆମେ ଯାଇଥିଲୁ ମା ମଙ୍ଗଳାଙ୍କ ପାଖକୁ, କାରଣ ସେଠି ଶାଢ଼ୀ ଦେଇକି ଆସିଥିଲୁ ପୂର୍ବଦିନ। ମଙ୍ଗଳବାର ଦିନ ମାଆଙ୍କ ପିନ୍ଧିବାର ଥିଲା, କାରଣ ଆଜି ଥିଲା ପୁଅର ଜନ୍ମଦିନ। ତ ସକାଳୁ ସକାଳୁ ଆମେ ପହଞ୍ଚିଗଲୁ ମାଆଙ୍କ ପାଖରେ। ଟିକେ ଠାକୁରଙ୍କୁ ଡାକି ତାକୁ ଟିକେ ପୁଅକୁ ଟିକେ ମୁଣ୍ଡିଆ ମରେଇ, ତାପରେ ସେଠି ଟିକେ କିଛି ସମୟ ବସିଲୁ। ତାପରେ ଆମେ ବାହାରିଗଲୁ ସ୍କୁଲକୁ, ପୁଅର ସ୍କୁଲକୁ। ଯେହେତୁ ପୁଅର ଆଜି ଜନ୍ମଦିନ ଥିଲା, ତ ସେଥିପାଇଁ ଭାବିଲୁ ଛୋଟ ତାର ତ ଆଜି ସ୍କୁଲ ଯିବାର ନଥିଲା, ଘରେ ଟିକେ ରହିବାର ଥିଲା ସମସ୍ତଙ୍କ ପାଖରେ। ମନ୍ଦିର ଗଲା ଡେରି ହେଇଯାଇଥିଲା, ତ ସେଥିପାଇଁ ଆମେ ଟିକେ ନାକୁ ସ୍କୁଲରେ ଖାଲି ପହଞ୍ଚି ଛୁଆମାନଙ୍କୁ ଟିକେ ଟିକେ ଚକୋଲେଟ୍ ଦିଏ। ଏଠି ତା ମ୍ୟାମ୍ ମାନେ ତାକୁ ସମସ୍ତେ ହାପି ବାର୍ଥଡ଼େ କହୁଛନ୍ତି। ସମସ୍ତଙ୍କୁ ଟିକେ ଛୋଟ ଛୁଆମାନଙ୍କୁ ଟିକେ ଚକୋଲେଟ୍ ଦେଇଦେଲା ପରେ ତାପରେ ଆମେ ପଳେଇ ଆସିଲୁ ଘରକୁ। ସେ ବି ଟିକେ ଗଲା ତାର, ଦେଖିପାରୁଥିବେ, ସେ ସ୍କୁଲ ଯିବାକୁ ଏତେ ଭଲ ପାଏ ଯେ ସେ ସ୍କୁଲ ଯିବ ତ ତାର ପାଠପଢ଼ା ବସିକିରି ଖାତା କଲମ ଧରିକିରି ଆଗ କେମିତି ପାଠ ପଢ଼ିବ ସେଇଟା ତାର ଚିନ୍ତା। ତା ମ୍ୟାମ୍ ତାକୁ ଦେଖିକି ପୁରା ଖୁସି, ଖାତା, ତା କପି ଆଉ ତା ପେନସିଲ୍ ଆଣି ଦେଇଦେଲେ। ସିଏ ତାର ଏଠି ବସିକିରି ପାଠ ଚଲେଇଲାଣି। ତାପରେ ଜମା ବି ସେ ଆସୁନଥିଲା। ଆମେ ସେ ସ୍କୁଲ ଗଲା ମାନେ ତାର ବହି ଖାତା ଧରିକି ବସି ପାଠ ପଢ଼ିବ, ତ ଜମା ଆସୁନଥିଲା। ତାକୁ ସେଇଠୁ ବାଧ୍ୟ କରିକି ତାକୁ ସେଇଠୁ ଟାଣି ଘୋଷାରି ଯେମିତି କରିକି ଆଣିକିରି ଆସିକିରି ପହଞ୍ଚିଗଲୁ ଘରେ। ଘରେ ଟିକେ ଟାଇମ୍ ସ୍ପେଣ୍ଡ କଲା ପରେ ତାପରେ ନାନୀ ଏଠି କରିଛନ୍ତି କ୍ଷୀରି, ପୁରୀ ଆଉ କାବୁଲି ବୁଟ ତରକାରୀ, ଆଉ ଛୁଆମାନଙ୍କ ପାଇଁ ଆଇସ୍କ୍ରିମ୍ ଆସିଛି ଆଉ ଚକୋଲେଟ୍ କେକ୍ ଖାଇବେ। ତାପରେ ଏଠି ଭାଇନା ଆଉ ଝିଅ ମିଶିକି ସଜାସଜି କରୁଛନ୍ତି। ଝିଅ ବହୁତ ଖୁସି, ତା ଭାଇର ଆଜି ବର୍ଥଡ଼େ, କାରଣ ସେ କେବେ କେଉଁ ଜନ୍ମଦିନରେ ନଥାଏ। ଫାଷ୍ଟ ଜନ୍ମଦିନଟା ଏଇଠି କରିଥିଲୁ, ଥିଲୁ ଗାଁରେ, ଗାଁରେ ବି ଯାଇକି କରିଥିଲୁ, କିନ୍ତୁ ଏଇଥର ତା'ର ଫ୍ୟାମିଲି ସାଙ୍ଗରେ ବର୍ଥଡ଼େ। ଏତେ ବଡ଼ ଆକାରରେ କରିନଥିଲୁ, ଛୋଟ ଆକାରରେ। ଏଇଠି କେକ୍ ଆସି ପହଞ୍ଚିଗଲାଣି। ତାପରେ ଭିଡ଼ିଓ କରିବାକୁ ଏଠି ଆଉ ମନେ ନାହିଁ। କିଛିଟା ଫଟୋ ସାଙ୍ଗଟେ ଏଠି କ୍ଲିକ୍ କରିଥିଲା, ତାକୁ ହିଁ ଜଏଣ୍ଟ କରିବାକୁ ପଡ଼ିଲା, କାରଣ ଆଉ ମନେ ନାହିଁ ଭିଡ଼ିଓ କରିବା ପାଇଁ। କେକ୍ କଟା ସରିଲାଣି। ଏଠି ଭାଇ ଭଉଣୀଙ୍କର କେତେଟା ଫଟୋ, ଆଉ ଇଏ ମୋର କୁନି ଝିଅ ଯାହାକୁ ମୁଁ ଧରିଥିଲି। ତ ଏଠି ସବୁ କେକ୍ କଟା ସରିଗଲାଣି। ଫଟୋ ଉଠା ସରିଲା ପରେ ତାପରେ ଚାଲନ୍ତୁ ଛୁଆମାନଙ୍କୁ ଆଗ ଆଇସ୍କ୍ରିମ୍ ଦେଇଦେବା। ସେମାନେ ଆଇସ୍କ୍ରିମ୍ ଖାଇଦେବେ, କେକ୍ ଖାଇବେ, ଆଇସ୍କ୍ରିମ୍ ଖାଇବେ, ତାପରେ ଖାଇବା ପିଇବାକୁ କରିବା। ଏଇଟା ଗୋଟେ ଛୋଟ କେକ୍ ଭାଇନା ଆଣିଥିଲେ ତା ଉପରେ ଥୋଇବା ପାଇଁ। ଏଠି ସମସ୍ତେ ଖାଇ ଆଇସ୍କ୍ରିମ୍ ଖାଇକିରି ଖାଇବା ପିଇବା ସବୁ ସରିଗଲାଣି। ତାପରେ ସମସ୍ତଙ୍କୁ କେକ୍ ଦିଆହେଇଗଲା, ଆଇସ୍କ୍ରିମ୍ ବି ଦିଆହେଇଗଲା। ସମସ୍ତେ ଏଠି ପୁଅକୁ ଗିଫ୍ଟ ଦେଉଛନ୍ତି। ଚାଲନ୍ତୁ ଦେଖିବା ଗିଫ୍ଟ ସବୁ କ'ଣ ଅଛି। ଗିଫ୍ଟ ଖୋଲିବାରେ ତ ମୋ ଝିଅ ମାହିର। ତାକୁ ଏତେ ଗିଫ୍ଟ ସବୁ ଖୋଲିବାକୁ, ନୂଆ ଜିନିଷ ସବୁ ଦେଖିବାକୁ ବହୁତ ଖୁସି ଲାଗେ। ତ ଚାଲନ୍ତୁ ଦେଖିବା କିଏ କ'ଣ ଦେଇଛନ୍ତି। ଗୋଟେ ତ ପ୍ରଥମେ ଦେଖାଯାଉଛି ଗୋଟେ ଚକୋଲେଟ୍। ତ ଚାଲନ୍ତୁ ଆପଣ ଭିଡ଼ିଓ ଦେଖନ୍ତୁ କ'ଣ ସବୁ ଗିଫ୍ଟ ମିଳିଛି। ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ ଆଉ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।